ଆମେ ଆସି ପହଞ୍ଚି ଯାଇଛୁ ମୟୁରଭଞ୍ଜର ସୁନେଇ ଡ୍ୟାମ୍। ଏଠାରେ ଆମର ପିକନିକ୍ ହେବ, ଫିଷ୍ଟ ମଧ୍ୟ ହେବ। ଦେଖନ୍ତୁ ସୁନେଇ ଡ୍ୟାମ୍। ଏବେ ଚୁଲି ତିଆରି ଚାଲିଛି। ମୋ ରାଜା ଆଜି ବଢ଼ିଆ ଚୁଲି ତିଆରି କରୁଛି। ଜଲ୍ଦି ଜଲ୍ଦି ସବୁ କାଟି ପକାଅ।
ଏବେ ସୁନେଇ ଡ୍ୟାମରେ ଫିଷ୍ଟି ହେଉଛି।
ରସୁଣ, ପିଆଜ, ଅଦା ସବୁ କାଟୁଛନ୍ତି।
ଦେଖନ୍ତୁ କେମିତି ପିଆଜ, ରସୁଣ, ଅଦା କାଟୁଛନ୍ତି ସମସ୍ତେ।
ଏବେ ରୋଷେଇ ହେବ ଏବେ।
ପିକନିକ୍ ଆସିଛେ ଆମେ ଏବେ ସୁନେଇ ଡ୍ୟାମ୍, ମୟୁରଭଞ୍ଜର ପ୍ରସିଦ୍ଧ ଜାଗା।
ଦେଖିବା। କରେଇ ବସିଯାଇଛି। ନିଆଁ ଲଗେଇ ଦିଅ, ଏବେ ରୋଷେଇ ଆରମ୍ଭ କରିଦେବା।
ଦାଦା, ତମେ ରୋଷେଇ କର।
ଦାଦା ଆସ।
ପିଆଜ କଟା ସରିଲା। ଆଉ ଜଣେ ନିଆଁ ଲଗାଉଛି କେମିତି ଦେଖ, ନିଆଁ ଧରି ପାରୁନି।
ଏବେ ନିଆଁ ଲଗେଇଲେ ଦାଦା। ଦାଦା ରୋଷେଇ କରିବା ଆଜି କେମିତି ଦେଖିବା, ଆମେ ଖାଇବା ତାଙ୍କ ହାତରୁ।
ବସାଅ।
ତେଲ ଗରମ ହେଇଗଲାଣି, ଏବେ ରୋଷେଇ କରିବେ। ଆମର ମାମା ରୋଷେଇ କରିବେ ବୋଧେ। ଦାଦା ଆଉ ମାମା ମିଶିକି କେମିତି ଲାଗୁଛି।
ଲୁଣ ନା ଲୁଣ ଦେଲ?
ହଁ, ଲୁଣ ଦେଲେ।
ସମସ୍ତେ ଯିବା।
ଲାଗିନେ ଭଲ।
ହଳଦୀ, ଜିରା, ଲଙ୍କା,
ହଳଦୀ,
ଲୁଣ,
ଲଙ୍କା,
ଲଙ୍କା, ଚିକେନ ମସଲା, ଗରମ ମସଲା,
ଗରମ ମସଲା,
ରସୁଣ, ଅଦା,
ଚିକେନ।
ତା ବେକ।
ସେଟା କିସ ହବ ବାପା?
ହ୍ୟାଲୋ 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 ହେଲା ହେଲା।
ସବୁ ଖାଇଦବା ପେଟ ଭିତରକୁ।
ମାଂସ ହେଇ ଆସିଲାଣି ଏବେ, ଆଉ ଅଳ୍ପ ସମୟ ଭିତରେ ଖାଇବା ଆରମ୍ଭ ହେଇଯିବ। ପୁନିଆ ମୁଢ଼ି ଆଣି ସାରିଲେଣି, ଫିଟଉଛନ୍ତି ଏବଂ ହସୁଛନ୍ତି। ଏବେ ବଢ଼ା ବଢ଼ି ଆରମ୍ଭ କରିଦେବା, ଖାଇ ଖୁଆକି ପଳେଇବା, ବର୍ଷା ଆସିଯିବ।
ସେତିକି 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 ହେଇଗଲା। ଦେ ବସ, ଯେତେ ଜଲ୍ଦି ବସ ସବୁ।
ବସ, ବଣଭୋଜି ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦିଅ, ବର୍ଷା ଆସିଯିବ ପୁଣି।
କେତେ ସୁନ୍ଦର।
ଜଲ୍ଦି ଜଲ୍ଦି ବାଡ଼, ବର୍ଷା ଆସିଗଲା।
କେତେଟା ଦିନ କରୁଛ? ବାପା କହୁଛି ରୋଷେଇ ରାନ୍ଧିକି ନେଇଯାଅ, ଖାଲି ଖାଇବେ ସେଠି। ରାନ୍ଧିକି ଆଣିଥିଲେ ଏତେବେଳେ ଖାଇସାରନ୍ତେଣି। ଚାହିଁଥିବ ସେଇଠି ଆମେ ଖାଉଛେ, ତମେ ଦି ଜଣ ମିଶି ଭିଡ଼ିଓ କରୁଛ କଥା।
ଏବେ ଖାଇ ଖୁଇ ସାରି ବର୍ଷା ଆସିଲାଣି, ଘରକୁ ବାହାରିଲୁ। ଦେଖନ୍ତୁ ସୁନେଇ ଡ୍ୟାମ୍ ଉପରେ ଚାଲିଛୁ ଆମେ।